ଦେଖନ୍ତୁ, ପୂର୍ବରୁ 9 ଦିନ ତଳେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ଦାବିପତ୍ର ନେଇ ଦେଇଥିଲୁ ଯୁବ କଂଗ୍ରେସ ତରଫରୁ। ଆଜି ପୁଣି ମଧ୍ୟ 9 ଜଣିଆ କମିଟି ନେଇ ଯୁବ କଂଗ୍ରେସ ଆଜି ଭିଜିଲାନ୍ସ ଅଫିସର ଦ୍ୱାରସ୍ଥ ହେଇଛି। କାରଣ ପୁରୀ ସହରରେ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଯେ ଏକମାତ୍ର ଆୟୁର୍ବେଦିକ କଲେଜ ରହିଛି, ସେ ଆୟୁର୍ବେଦିକ କଲେଜର ଯିଏ ପ୍ରିନ୍ସିପାଲ ରହିଛନ୍ତି ସୁଦର୍ଶନ ବେହେରା, ସିଏ ଏକ ବଡ଼ ଦୁର୍ନୀତି କରୁଛନ୍ତି। ତ ସେଇ ହସ୍ପିଟାଲ ଭିତରେ ଯେଉଁ ନିଯୁକ୍ତି ରହୁଛି ହେଉ କିମ୍ବା ଡାକ୍ତର ଡିଗ୍ରୀ ପ୍ରଦାନ ହେଉ, ସେ ସବୁ ଜିନିଷରେ ଗୋଟେ ଘୋଟାଲା ଚାଲିଛି। ଯେତେବେଳେ ଆୟୁଷ ମନ୍ତ୍ରାଳୟରୁ ପ୍ରଥମ ଚିଠି ଆସିଥିଲା, ଯେତେବେଳେ 5 ଜଣଙ୍କ ନାଁ ରହିଥିଲା, କିନ୍ତୁ ଏଠୁ ଯେତେବେଳେ ଲେଟର ଦିଆହେଉଛି ସେତେବେଳେ 7 ଜଣଙ୍କ ନାଁ ରହୁଛି। ତା ଦେହରେ ଯେଉଁ 2 ଜଣ ଏକ୍ସଟ୍ରା ଆଡ଼୍ କରାହେଇଛି, ସେମାନେ କୌଣସି ଏଣ୍ଟ୍ରାନ୍ସ କିମ୍ବା ସେମାନଙ୍କ ନାଁ କୌଣସି କଲେଜ ତରଫରୁ ରେକମେଣ୍ଡେଡ଼ ନଥିବା ବେଳେ ସେମାନଙ୍କୁ କେଉଁଭଳି ଭାବେ ଆଡ଼ମିସନ୍ କରାଗଲା? ଏଠି ପୁରା ପ୍ରମାଣିତ। ଆୟୁଷ ମନ୍ତ୍ରାଳୟ ବି ସେ ଚିଠି କରିଛି ଯେ ତଦନ୍ତ କରିବା ପାଇଁ ବି ଚିଠି ମଧ୍ୟ ହେଇଛି, କିନ୍ତୁ ତଦନ୍ତ ଚିଠିକୁ ଏଠି ଦବିଆଯାଇଛି। କାରଣ ନିଜେ ସୁଦର୍ଶନ ବେହେରା ଦୁର୍ନୀତିରେ ସାମିଲ ଏବଂ ପୂର୍ବରୁ ଆମେ ଯେତେବେଳେ ପଚାରିଥିଲୁ, ସିଏ କହିଥିଲେ ଯେ 2 ଜଣ କ୍ଲର୍କ ଏଥିରେ ସମ୍ପୃକ୍ତ। ଆଜ୍ଞା, ଯଦି ନିଜେ ଅଧିକାରୀ ମୂର୍ଖ, ତେବେ କ୍ଲର୍କ ମାନେ ପଇସା ନେଇ କ'ଣ ଚାକିରି ପ୍ରଦାନ କରୁଛନ୍ତି ନା ଡାକ୍ତର ଡିଗ୍ରୀ ଦେଉଛନ୍ତି? ତା ଉପରେ ଏକ ପ୍ରଶ୍ନବାଚୀ ଉଠିଛି। ତ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଯେଉଁ ଦୁର୍ନୀତିର ଗୋଟେ ଗନ୍ତାଶାଳା ସାଜିଛି, ତା ବିରୁଦ୍ଧରେ ଆଜି ପୁଣି ଥରେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଛୁ। ଆୟୁଷ ମନ୍ତ୍ରାଳୟରୁ ଆସିଥିବା ଚିଠି ଏବଂ କେଉଁଭଳି ଭାବେ ଏହି ନିଯୁକ୍ତି ହେଇଛି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ଯିଏ ନିଜେ ପ୍ରିନ୍ସିପାଲ ରହିଛନ୍ତି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ତାଙ୍କର ପର୍ସନାଲ ନିଜର ମେଡ଼ିକାଲ ରହିଛି ସାକ୍ଷୀଗୋପାଳରେ, ତାଙ୍କ ପାରିବାରିକ ରିଲେସନ୍ ଭିତରେ ଯେଉଁ ସମ୍ପତ୍ତି ଏତେ ଠୁଳ କେମିତି ହେଲା, ତା ବିରୁଦ୍ଧରେ ଆଜି ଆମେ ଗୋଟେ ଦାବିପତ୍ର ଦେବାକୁ ଆସିଛୁ।